ତତଲା କଢ଼େଇରେ ସୁବର୍ଣ୍ଣପୁର, କଲବଲ କରୁଛି ଗରମ ଗୁଳୁଗୁଳି। ସକାଳ 8ଟାରୁ ସୁନସାନ ରାସ୍ତାଘାଟ। ସୁବର୍ଣ୍ଣପୁରରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ପ୍ରତିଦିନ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ବାହାରେ ତାତିର ଭୟ, ଘରେ ଗୁଳୁଗୁଳି, ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ହୋଇଯାଉଛି। କାମ ପାଇଁ ଯେଉଁମାନେ ବାଧ୍ୟ ହୋଇ ବାହାରକୁ ବାହାରୁଛନ୍ତି, ସେମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗରମରୁ ରକ୍ଷା ପାଇବା ପାଇଁ ଲୋକେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା ଓ ଟୋପି ଆଦି ବ୍ୟବହାର କରୁଥିବା ବେଳେ ଅନେକ ଜାଗାରେ ପଥିକ ଗଛ ତଳେ ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି।
ଇନେ ଯେନ୍ ପ୍ରକାରେ ଖରା ହେଉଛି, ସକାଳର 8 ବଜେରୁ 44ରୁ 45 ଡିଗ୍ରୀ ତକ ରହିଯାଉଛି ତାର ଗରମଟା, ଆର୍ ଭଟାକେ ବାହାରି ନାଇଁ ହେବାର୍। ଆଉ ଯଦି ଏମର୍ଜେନ୍ସି କାମ ପଡ଼ିଲେ ଆମେ ଗାମଛା ପାଏନ୍ ବୋତଲ ଧରିକି ସବୁ ବାହାରୁଛୁଁ, କିନ୍ତୁ ସନ୍ଧ୍ୟାରେ ହେଲେ ତ ଆଜ୍ଞା ଆରୁ ରାତିକି ତ 31-32 ଡିଗ୍ରୀରୁ କମ୍ ନାଇଁ ହେବାର୍ ବୋଇଲେ ବହୁତ କଷ୍ଟରେ ଏଇଟା ଆମେ ଜୀବନଯାପନଟା ଚାଲିଯାଏ ତ ଖରା ହେଉଛି ଯେ।
ଆରୁ ଆମର୍ ସୋନପୁର ଜିଲ୍ଲା ହଉଛେ ନଦୀର ସଙ୍ଗମ ସ୍ଥଳୀ, ଫେର୍ ବି ଇ ଲେଭେଲରେ ଗରମ ହଉଛେ ଯେ ଆମେ ଯଦି 8 ବାଜିଗଲା ସକାଳୁ ଆରୁ ଘରୁ କେନାରେ ବାହାରି ନି ପାରବାର୍। ଯେନ୍ ଆଡ଼େ ବି ଯିବାର ଥିବା ତ ସକାଳର 5 ବଜେରୁ ଯାଉଛୁଁ ଆରୁ ସନ୍ଧ୍ୟା 6-7 ବାଜିଲେ ଯାଇକି ଆମେ ଘରକେ ଆସୁଛୁଁ। ଖରାର କଥା ନାଇଁ କହୁନ, ପୁରା କପାଲ ଫଟା ଖରା ହଉଛି।
ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ ଜଙ୍ଗଲ ତାପମାତ୍ରା ବୃଦ୍ଧିର କାରଣ ବୋଲି ମତ ପ୍ରକାଶ ପାଇଛି। ଜିଲ୍ଲାର ଉଭୟ ପାର୍ଶ୍ୱରେ ମହାନଦୀ ଓ ତେଲ ନଦୀ ପ୍ରବାହିତ ହେଉଥିଲେ ମଧ୍ୟ ଖରାର ପ୍ରକୋପରେ ନଦୀଗୁଡ଼ିକ ଶୁଖିବାକୁ ବସିଲାଣି। ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାର ଉତ୍ତପ୍ତ ବାଲି ସହରର ତାପମାତ୍ରାକୁ ଦ୍ୱିଗୁଣିତ କରିଦେଉଛି। ଏଭଳି ସ୍ଥିତିରେ ସହରର ବିଭିନ୍ନ ଛକମାନଙ୍କରେ ଅସ୍ଥାୟୀ ସେଡ୍ ସହିତ ଜଳଛତ୍ରର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଖରା ତ ନାଇଁ କହୁନ, ଯେତେ ହଉଛି ଯେ ତର ଏଇଟା ଆମର ଓଡ଼ିଶାରେ 2 ନମ୍ବର ହାୱା ମିତା ଲାଗୁଛେ। ସରକାର ଯଦି ଛକମାନଙ୍କୁ ଗୋଟେ ସେଡ଼୍ ମାନେ ଯଦି ତିଆରିତେ ବୋଲେ ଲୋକେ ଖରା ଦାଉରୁ ରକ୍ଷା ପାଇବାର୍ ଲାଗି ସେ ତଲେ ରହିପାରତେ। ଜଳଛତର ମାନେ ଭଲ ଭାବେ ଯଦି ହେତା ବୋଲେ ଲୋକ ପାଣି ଟିକେ ପାଇପାରତେ।
ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରିଭେଣ୍ଟିଭ୍ ଆକ୍ସନ୍ସ ନିଆହେଇଛି। ଆମେ ପ୍ରସ୍ତୁତି ପୁରା ଫୁଲ୍ ଦମରେ ପ୍ରସ୍ତୁତ ଅଛୁ। ଯେତିକି ଜାଗାରେ ଜଳଛତ୍ର ଖୋଲିବା କଥା ଖୋଲା ହେଇଛି, ଟ୍ୟୁବୱେଲ୍ ଯେଉଁଠି ହେବା କଥା ହେଇଛି। କେଉଁଠି କାଁ ଭାଁ ଯଦି ସେଡ଼୍ ନଥିବ ସେଟା କହିହେବ ନାହିଁ, କିନ୍ତୁ ଯାହା ସବୁ ଆମେ ପ୍ରତିକାରାତ୍ମକ ବ୍ୟବସ୍ଥା ଗ୍ରହଣ କରିବା କଥା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଛି ଏବଂ ଭବିଷ୍ୟତରେ ମଧ୍ୟ କରିବ।
ପାଣିପାଗ ବିଭାଗ ପକ୍ଷରୁ ସୁବର୍ଣ୍ଣପୁରକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରଖାଯାଇଛି। ତାତିରୁ ଜନଜୀବନକୁ ରକ୍ଷା କରିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାଜିଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।